ଫ୍ରାନ୍ସରେ ଜନ୍ମିତ ନାଷ୍ଟ୍ରୋଡାମସ୍ ତାଙ୍କର ପ୍ରସିଦ୍ଧ ପୁସ୍ତକ 12 ସେଞ୍ଚୁରିଜ୍ ଅର୍ଥାତ୍ 1200 ଚତୁଷ୍ପଦୀ ଲେଖି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛନ୍ତି। ୟୁରୋପିଆନ୍ ମିଡିଆ ରିପୋର୍ଟସ୍ ମୁତାବକ ତାଙ୍କର 1200 ଚତୁଷ୍ପଦୀ ମଧ୍ୟରେ ସେ 3000 ଭବିଷ୍ୟବାଣୀ ଲେଖିଛନ୍ତି। ଗତ 50 ବର୍ଷର ଇତିହାସ ଓ ପରିସଂଖ୍ୟାନ ତାଙ୍କର ଭବିଷ୍ୟବାଣୀର ପ୍ରମାଣ ଦେଉଛି କି ତାଙ୍କର ପାଖାପାଖି 800 ଭବିଷ୍ୟବାଣୀ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବେ ସତ ସାବ୍ୟସ୍ତ ହୋଇଛି। ନାଷ୍ଟ୍ରୋଡାମସ୍ କରିଥିବା ଭବିଷ୍ୟବାଣୀ 3997 ମସିହା ପର୍ଯ୍ୟନ୍ତ ଉଲ୍ଲେଖିତ ରହିଛି। ସେ କରିଥିବା ଭବିଷ୍ୟବାଣୀର 2022 ମସିହାରେ ବିଶ୍ୱର ପରମାଣୁ ବୋମା ବିସ୍ଫୋରଣ ହେବ ବୋଲି ସୂଚାଇ ଦେଇଛନ୍ତି। ଫଳରେ ପୃଥିବୀର ସ୍ଥିତିରେ ପରିବର୍ତ୍ତନ ଆସିବା ସହ ଜଳବାୟୁରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ବର୍ତ୍ତମାନ ବିଶ୍ୱରେ ଯେଭଳି ପରିସ୍ଥିତି ଦେଖାଦେଇଛି, ସେଥିରେ ତାଇୱାନ ଓ ଚୀନକୁ ନେଇ ବଢ଼ୁଥିବା ଟେନସନ୍ ଓ ରୁଷ ୟୁକ୍ରେନ ଯୁଦ୍ଧ ସୂଚାଇ ଦେଉଛି କି ତାଙ୍କ ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ନାଷ୍ଟ୍ରୋଡାମସ୍ଙ୍କ ଭବିଷ୍ୟବାଣୀ ଅନୁଯାୟୀ 2022 ଶେଷ ହେଉ ହେଉ ବିଶ୍ୱରେ ଭୟଙ୍କର ଯୁଦ୍ଧ ସ୍ଥିତି ଉପୁଜିବ, ତାପରେ ଶାନ୍ତି ଫେରିବ। ଏହି ଅବସରରେ 3 ଦିନ ପାଇଁ ସାରା ବିଶ୍ୱ ଅନ୍ଧକାରମୟ ହୋଇଯିବ। ସେହିପରି 2022ରେ ବିଶ୍ୱରେ ଆର୍ଥିକ ପରିସ୍ଥିତି ଉତ୍କଟ ରୂପ ଧାରଣ କରିବ। ଆମେରିକୀୟ ଡଲାର ବହୁ ତଳକୁ ଖସିଯିବ। ଲୋକେ ସୁନା, ରୂପା ଓ ନୂତନ ମୁଦ୍ରାରେ ନିଜର ଅର୍ଥ ନିବେଶ କରିବେ। ବିଟ୍ କଏନ୍ରେ ଲୋକେ ନିବେଶ କରିବା ଏହାର ସତ୍ୟ ପ୍ରମାଣ। ଏହାପରେ ବ୍ରହ୍ମାଣ୍ଡରେ ଖସୁଥିବା କ୍ଷୁଦ୍ରକଣା ପୃଥିବୀ ଉପରେ ପଡ଼ିବ। ପାହାଡ଼ ଭଳି ବଡ଼ ବଡ଼ ପଥର ଖଣ୍ଡ ସମୁଦ୍ର ମଧ୍ୟକୁ ଖସିବ, ଯାହାଦ୍ୱାରା କିଛି ଅଞ୍ଚଳରେ ଅଚାନକ ସମୁଦ୍ର ପାଣି ମାଡ଼ି ଆସିବ ଅଥବା କିଛି ଅଞ୍ଚଳ ଅଚାନକ ଅଗ୍ନିବଳୟ ମଧ୍ୟକୁ ଚାଲିଯିବ। ନାଷ୍ଟ୍ରୋଡାମସ୍ ଏଭଳି କିଛି ଭବିଷ୍ୟବାଣୀ ବର୍ଷ ଶେଷ ହେବା ବେଳକୁ ଅଧିକ ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।